ଡାଇମଣ୍ଡ ସିଟି ପନ୍ନାରେ ଜଣେ ଗରିବ ଶ୍ରମିକଙ୍କୁ ହୀରା ଖାଦାନରୁ 14.9 କ୍ୟାରେଟ୍ ଓ ୭୦ ଲକ୍ଷ ଟଙ୍କାର ହୀରା ମିଳିବା ପରେ ତାଙ୍କ ଭାଗ୍ୟ ଚମକି ଉଠିଛି। ଏନ୍ଏମ୍ଡିସି କଲୋନୀରେ ରହୁଥିବା ରାମପ୍ୟାରେ ବିଶ୍ୱକର୍ମା ନିଜର 7 ଜଣ ସହଯୋଗୀଙ୍କ ସହ ମିଶି କୃଷ୍ଣ କଲ୍ୟାଣପୁର ପଟ୍ଟିସ୍ଥିତ ଉଥଲି ହୀରା ଖାଦାନରେ ହୀରା କାର୍ଯ୍ୟାଳୟରେ ପଟା କରି ଖୋଦେଇ କରିଥିଲେ। ସେମାନେ ସେଠାରେ ଦିନରାତି ପରିଶ୍ରମ କରିଥିଲେ। ତାଙ୍କ ପରିଶ୍ରମର ଫଳ ତାଙ୍କୁ ମିଳିଛି। ରାମପ୍ୟାରେ ନିଜର ସମସ୍ତ ସହଯୋଗୀଙ୍କ ସହ ହୀରା କାର୍ଯ୍ୟାଳୟରେ ହୀରାକୁ ଜମା କରିଦେଇଛନ୍ତି। ହୀରା ଅଧିକାରୀ କହିଛନ୍ତି ଯେ ଆସନ୍ତା ସପ୍ତାହରେ ହେବାକୁ ଥିବା ନିଲାମୀରେ ଏହି ହୀରା ରଖାଯିବ, ଯାହାଦ୍ୱାରା ରାଜସ୍ୱର ଆୟ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।